ମା, କଣ ଭାବୁଛ? ମୁଁ ଭାବୁଛି ମର୍ତ୍ତ୍ୟରେ ଲୋକମାନଙ୍କର ଆଚାର ବ୍ୟବହାରରେ କେତେ ପରିବର୍ତ୍ତନ ହୋଇଯାଇଛି। ଦିନକୁ ଦିନ ସମସ୍ତେ ହିଂସ୍ର ହେବାରେ ଲାଗିଛନ୍ତି। ସହନଶୀଳତା, ଦୟା, କ୍ଷମା, ଭକ୍ତି ଆଉ ନମ୍ରଭାବ ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। ଜଣେ ବିପଦରେ ପଡ଼ିଥିଲେ ଅନ୍ୟ ଜଣେ ମୁହଁ ଫେରେଇ ଚାଲିଯାଉଛି। ଏସବୁର କାରଣ କଣ ମା? କାଲି ମୋର ପ୍ରିୟ ମାଣବସା ଗୁରୁବାର। ଏଇ ଦେଖ, ମୋର ପୂଜାକୁ କେଉଁ ଭକ୍ତ କେଉଁଭଳି କରୁଛନ୍ତି। ତାପରେ ତୁ ତାର କାରଣ ନିଜେ ଜାଣିପାରିବୁ।
ମା, ତୁ ମୋତେ ଯେତିକି ଦେଇଛୁ ମୋ ପାଇଁ ସେଇତକ ବହୁତ। ମୋର ଧନ ସମ୍ପତ୍ତି ଦରକାର ନାହିଁ ମା, ବାସ୍ ସବୁଦିନ ପେଟକୁ ଗଣ୍ଡେ ଖାଦ୍ୟ ଯୋଗେଇଲା ଭଳି କାମ ଟିକେ ମୋ ସ୍ୱାମୀଙ୍କୁ ମିଳିବାର କୃପା କରୁଥିବୁ।
କେଣ୍ଟୁ ମା, ଏ କେଣ୍ଟୁ ମା, କେଣ୍ଟୁ ମା, ଆରେ କୁଆଡ଼େ ଗଲ? କାଲି ମାଣବସା ଗୁରୁବାର, ପୂଜା ପାଇଁ କ'ଣ କ'ଣ ଜିନିଷ ସବୁ ଆସିବ କହିଦିଅ, ମୁଁ ଯାଇ ନେଇ ଆସିବି।
ହଁ, ଆସୁଛି, ରୁହ। କଦଳୀ, ନଡ଼ିଆ, ଛେନା, ଗୁଡ଼, ସିନ୍ଦୁର, ଧୂପ ଆଉ ଘିଅ ଆଣିବ। ଆଉ ହଁ, ପଦ୍ମ ଫୁଲରେ ମାଙ୍କର ବହୁତ ଶ୍ରଦ୍ଧା। ଆସିଲା ବେଳେ ପୋଖରୀରୁ ପଦ୍ମ ଫୁଲ ନେଇକି ଆସିବ।
ହଉ, ମୁଁ ଆଣୁଛି।
ଏଇଠି ଏତେ ସବୁ ଜିନିଷ ଆଣିବା ପାଇଁ ତମ ପାଖରେ ପଇସା ଅଛି ତ?
ଯୋଉଠି ତ କାମ କରେ ପଇସା ଆଣି ତମକୁ ଦିଏ, ମୋ ପାଖରେ ଆଉ କାହିଁ?
ତାହେଲେ କେମିତି ଆଣିବ ଯେ? ତମେ ଯାହା ଦେଇଥିଲ ମୁଁ ତ ଘର ଖର୍ଚ୍ଚରେ ଲଗେଇ ଦେଇଛି। ମୋ ପାଖରେ ବି ଆଉ ପଇସା ନାହିଁ। 2 ଦିନ ହେଲା କାମକୁ ବି ଯାଇନ।
ଯେମିତି ବି ହଉ ପୂଜା ପାଇଁ ଏସବୁ ଜିନିଷ ଆଣିବାକୁ ତ ପଡ଼ିବ। ମୁଁ ତାର ବ୍ୟବସ୍ଥା କରିଦେବି ମ, ତମେ ବ୍ୟସ୍ତ ହୁଅନି। ହଉ, ମୁଁ ଏବେ ଆସୁଛି।
ଶୁଣ, କାଲି ମାଣବସା ଗୁରୁବାର, ଘରେ ମାଣ ବସିବ। ବଜାରକୁ ଯାଅ ଆଉ ଏଇସବୁ ଜିନିଷ ନେଇକି ଆସ।
ହେ, ଏସବୁ ଆଣିବା ପାଇଁ ମୋ ପାଖରେ ସମୟ ନାହିଁ, ଆଉ କାହାକୁ ପଠେଇ ମଗେଇ ଦିଅ।
ଆଉ କିଏ ଅଛି ଯେ ଯିବ? ତମେ ଆଣିବ ଯଦି ଆଣ, ନହେଲେ ଯେତିକି ଘରେ ଅଛି ମୁଁ ସେତିକିରେ ଚଳେଇଦେବି।
ମୁଁ କହିଲି ନା, ମୋ ପାଖରେ ସମୟ ନାହିଁ, ମୁଁ ଯାଇପାରିବିନି। ତମେ ଯେମିତି କରୁଛ କର। ମଣିଷ ପାଖରେ ମରିବାକୁ ସମୟ ନାହିଁ, ଇଏ ମୋତେ ପୂଜା ଜିନିଷ ଆଣିବାକୁ କହିଲା। କେତେ କେତେ ଟେନସନ୍ ମୋର।
ଠିକ୍ ଅଛି, ସେ ପୂଜା ଫୂଜା ଥାଉ। ଏମିତିରେ ବି ମୋର କୋଉଥିରେ ଅଭାବ କି? ମୋର ସେ ପୂଜା ଫୂଜା କରିବା ଦରକାର ନାହିଁ କି ଆଉ ଧନ ବଢ଼େଇବା ଦରକାର ନାହିଁ।
ଆଲୋ ମା ବୋହୂ, ମହାଲକ୍ଷ୍ମୀଙ୍କ ପୂଜା, ତାଙ୍କ ପୂଜା ଯଦି ନହେବ ମା କୋପ କରିବେ। ତୁ ପୂଜା ବନ୍ଦ କରନି ମା, ତୁ ନିଜେ ଯାଇ ଟିକେ ନେଇ ଆସେ।
ହେ, ତମେ ଅଯଥା ମୁଣ୍ଡ ପୁରାଅନି। ତମେ ତ କୋଉ କାମକୁ ନୁହେଁ, ଶୋଇକି ଖାଲି ଗଜ ଗଜ ହଉଥାଅ।
ବୋହୂ, ମୋ ଦେହରେ ଏତେ ଜ୍ୱର ଯେ ମୁଁ ଉଠି ବି ପାରୁନି, ନହେଲେ ମୁଁ କ'ଣ ଯାଇ ଆଣିନଥାନ୍ତି? ବୋହୂ, କାମ ଚଳିଲା ଭଳି ପୂଜା କରି ମାଙ୍କୁ ଅପମାନ କରେନି ମା। ଯେମିତି ବି ହଉ ପୂଜା ବିଧି ଅନୁସାରେ କରେ ମା, ନହେଲେ ଏ ପୁରୁନ୍ତା ଘର ଶୂନ୍ୟ କରିଦେବେ।
କିଛି ହବନି। ଏସବୁ ସମ୍ପତ୍ତି ସେ ଆସି ଭର୍ତ୍ତି କରିଦେଇନାହାନ୍ତି। ଏସବୁ ଆମମାନଙ୍କ ପରିଶ୍ରମରୁ ହେଇଛି। ତମେ ମୋ ମୁଣ୍ଡ ଖରାପ କରନି, ବୁଝିପାରିଲ?
ବୋହୂ, ତାଙ୍କ କୃପା ନହେଲେ ଯେତେ ପରିଶ୍ରମ କଲେ ବି ଧନ ବଢ଼ି ପାରିବନି। ଯଦି ପରିଶ୍ରମ କରି ଜଣେ ଧନୀ ହେଇଯାଉଥାନ୍ତା, ମୂଲିଆ ଖଟିଖିଆମାନଙ୍କ ଠାରୁ ବେଶୀ ପରିଶ୍ରମୀ କେହି ନାହାନ୍ତି।
ତମେ ମୋତେ ଏତେ ଆଉ ଉପଦେଶ ଦିଅନି, ଚୁପ୍ ହେଇକି ବସ। ଦେଖୁଛ ମା, ଏ ନାରୀର କେତେ ବଡ଼େଇ! ଇଏ ତମକୁ ଟିକେ ବି ଖାତିର କରୁନି। ୟାର ଏ ବଡ଼େଇ ଅଳ୍ପ ଦିନରେ ଚୂନା ହେଇଯିବ। ମୋ ପାଖରେ ଯିଏ ଗର୍ବ କରେ, ଅହଙ୍କାର କରେ, ମୁଁ ତା ଗର୍ବ ଅହଙ୍କାର ଭାଙ୍ଗି ଚୂନା କରିଦିଏ। ସେଠି ଶାନ୍ତି ଆଉ ସୁଦାମର ନିସ୍ୱାର୍ଥପର ଭକ୍ତି, ଆଉ ଏଠି ଏ ପତି ପତ୍ନୀର ଅହଙ୍କାର। ତାଙ୍କର କିଛି ନଥାଇ ମୋ ପୂଜାକୁ କେତେ ଆଦର ଆଉ ଆଗ୍ରହରେ କରୁଛନ୍ତି, ଆଉ ଏମାନଙ୍କର ସବୁ ଥାଇ ମୋ ପୂଜା ନ କରି ମୋତେ ଅପମାନ କରୁଛନ୍ତି। ଶାନ୍ତିର କିଛି ନଥାଇ ମଧ୍ୟ ତା ସ୍ୱାମୀ ସହ ସେ ଅତି ଆନନ୍ଦରେ ଅଛି। ଏମାନଙ୍କର ଘରବାଡ଼ି, ଅଜସ୍ର ଧନ ସମ୍ପତ୍ତି ଥାଇ ମଧ୍ୟ ନିଜ ନିଜ ଭିତରେ କଳହ କରୁଛନ୍ତି। ମୁଁ ଏବେ ବୁଝିଗଲି ମା, ଅଧିକ ଅର୍ଥ ହିଁ ଅହଙ୍କାରର କାରଣ, ଅଧିକ ଅର୍ଥ ହିଁ ଦୁଃଖର କାରଣ, ଅଧିକ ଅର୍ଥ ହିଁ ଅଶାନ୍ତିର କାରଣ, ଆଉ ଅଧିକ ଅର୍ଥ ହିଁ ମଣିଷର ପ୍ରକୃତିରେ ପରିବର୍ତ୍ତନର କାରଣ।
କେଣ୍ଟୁ ମା, ଏଇ ନିଅ, ମୁଁ ସବୁ ଜିନିଷ ନେଇ ଆସିଛି, କିଛି ବି ଛାଡ଼ିନି। ଆମେ ମାଙ୍କ ପୂଜା ପୁରା ଭଲରେ କରିବା।
ହେଲେ ଏଇସବୁ ଜିନିଷ କେମିତି ଆଣିଲ? ତମ ପାଖରେ ତ ପଇସା ନଥିଲା।
ଆରେ, ମୁଁ ଯାଉଥିଲି, ବାଟରେ ଜଗା ଭାଇ ଦେଖାହେଲା।
ଆରେ ସୁଦାମ, କୁଆଡେ ଯାଉଛୁ? ତୋ ପାଖରେ ଗୋଟେ କାମ ଥିଲା ମ।
ହଁ ଭାଇ, କହୁନ, କଣ କହିବ?
ଆରେ, ମୋର ଘର କାମ ହବ, ତୁ କରିବୁ କି?
ହଁ ଭାଇ, ମୁଁ କରିବି, କିନ୍ତୁ ଆଜି ମାଣବସା ଗୁରୁବାରଟା, କାଲିଠୁ ତମ କାମ କରି ଆସିବି।
ହଉ, ଏଇ ନେ, ତୁ କିଛି ପଇସା ରଖିଥା, କାଲି ସକାଳୁ ପଳେଇ ଆସିବୁ ହେଲା, ଟାଇମରେ ପହଞ୍ଚିଯିବୁ ହେଲା, ମୁଁ ଅପେକ୍ଷା କରିଥିବି।
ହଉ, ତମେ ଯାଅ।
ଏଗୁଡ଼ା ସବୁ ମା ଲକ୍ଷ୍ମୀଙ୍କ କୃପା। ଯେମିତି ବି ହଉ ସେ ସବୁ ଅସୁବିଧାକୁ ସୁବିଧା କରେଇଦବ। ହଉ, ମୁଁ ଯାଉଛି ଏବେ ପୂଜାର ବ୍ୟବସ୍ଥା କରେ।
ହଁ, ତମେ ଯାଅ ଯାଅ।
ତ ଦୁଇ ମୁଁ ତ ଦଇ ଖାଇବି।
ହଁ ମନୁଆ, ପୂଜାଟା ସରିଯାଉ, ତୁ ଖାଇବୁ।
ପୂଜା କେତେବେଳେ ସରିବ?
ଆଉ ଟିକେ ପରେ ସରିବ।
ହଉ, ବଦି ବଦି ତ ମୁଁ ଖାଇବି। ବହୁତ ପୂଜା କରୁଛୁ କି?
ଏଇଟା ମା ଲକ୍ଷ୍ମୀଙ୍କ ପୂଜା।
ସେ କିଏ?
ବାପା, ସେ ହେଲେ ଧନର ଦେବୀ।
ତାଙ୍କୁ ତ ଆମକୁ ବହୁତ ପଇସା ଦେବେ।
ଦେଖ କୁଣ୍ଡା, ତାଙ୍କୁ କହିଲେ କଣ ସେ ଦେବେ? ତାଙ୍କୁ କାୟ ମନ ବାକ୍ୟରେ ପୂଜା କଲେ ସେ ପରୋକ୍ଷ ଭାବରେ ଦିଅନ୍ତି।
ହଉ, ତୁ ସେମିତି ତାଏ ପୂଜା କର, ପୂଜା କରେ ମତେ ଡାକିବୁ, ମୁଁ ତ ଦେଇଥାଇବି। ହଁ, କିନ୍ତୁ ଭାଇ, ତୁ ଆଦ କରିବୁନି, ନହେଲେ ସବୁ ତତ ଖାଇଦବ।
ହଉ, ମୁଁ କେଣ୍ଟୁକୁ କହିବିନି, ତୁ ଯା ଖେଳୁଥା। ପୂଜା ସରିଲେ ମୁଁ ତୋତେ ଆଗ ଡାକିକି ଦେବି।
ଶାନ୍ତି, ମୁଁ ତୁମ ଦୁଃଖ ନିଷ୍ଠା ଓ ନିସ୍ୱାର୍ଥ ଭକ୍ତିରେ ଅତି ପ୍ରସନ୍ନ ହୋଇଛି। ମୁଁ ତୋତେ ତିନିଟା ବର ଦଉଛି, ତୋର ଯାହା ମାଗିବାର ଅଛି ମାଗ।
ମା, ତୁ ମୋ କୁଡ଼ିଆକୁ ଆସିଛୁ, ମୁଁ ଧନ୍ୟ ହେଇଗଲି ମା। ମା, ତୁ ମୋତେ ଏଇ ବର ଦେ ଯେମିତି ମୁଁ ଅହ୍ୟ ସୁଲକ୍ଷଣୀ ହେଇ ମଶାଣିକୁ ଯିବି। ତଥାସ୍ତୁ। ମା, ମୋ ସ୍ୱାମୀଙ୍କର ଯେମିତି ଗୋଟେ ବି ଦିନ କାମର ଅଭାବ ନ ହେଉ। ତଥାସ୍ତୁ। ମା, ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ ପେଟକୁ ମୁଠେ ଖାଇବାକୁ ପାଉନାହାନ୍ତି, କିନ୍ତୁ ଆଜିର ମଣିଷମାନେ ବହୁତ ଖାଦ୍ୟ ନଷ୍ଟ କରୁଛନ୍ତି, ଅଯଥା ଫୋପାଡ଼ି ଦେଉଛନ୍ତି। ମା, ମୁଁ ଏଇଆ ଚାହୁଁଛି କି ଆଜିଠାରୁ କେହି ଯେମିତି ଆଉ ଖାଦ୍ୟ ନଷ୍ଟ ନ କରନ୍ତୁ।
ଶାନ୍ତି, ଏଇ ଭିଡିଓକୁ ମୋର ଯେଉଁ ଭକ୍ତ ବି ଦେଖୁଥିବ, ସେ କେବେ ହେଲେ ବି ମୋତେ ଅପମାନ କରି ମୋତେ ଅଯଥା ଫିଙ୍ଗିବ ନାହିଁ। ବଳୁଥିବା ଖାଦ୍ୟକୁ କୌଣସି ଅସହାୟ କିମ୍ବା ପଶୁପକ୍ଷୀମାନଙ୍କୁ ଦାନ କଲେ ମୁଁ ତା ଉପରେ ଅତି ପ୍ରସନ୍ନ ହେବି। ହେଲେ ଶାନ୍ତି, ତୁ ତୋ ନିଜ ପାଇଁ ଧନ ଦୌଲତ ନ ମାଗି ଏମିତି ଗୋଟେ ବର କାହିଁକି ମାଗିଲୁ?
ମା, ମୁଁ ଗରିବ, ଅଧା ଦିନ ଖାଇଲେ ଅଧା ଦିନ ଉପାସ ରହୁଛି। ମୁଁ ଖାଦ୍ୟର ଅଭାବ ଆଉ ଭୋକିଲା ପେଟର କଷ୍ଟକୁ ଜାଣିଛି।
ବାଃ ଶାନ୍ତି, ମୁଁ ତୋର ଭକ୍ତି ଆଉ ଚିନ୍ତାଧାରାରେ ବହୁତ ଖୁସି ହେଲି। ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ସଂସାର ଏମିତି ହସ ଖୁସିରେ ସବୁବେଳେ ଚାଲିବ।